ହାଏ ଫ୍ରେଣ୍ଡସ୍, ମୋ ନାଁ ମିହିର। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MS new ଟପିକ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଯେଉଁ ମୁଁ ଟପିକ୍ ରଖିଛି, ଗୋଟେ ସମ୍ବେଦନଶୀଳ ଟପିକ୍ ଉପରେ, କୋଭିଡ଼-19କୁ ନେଇକରି। ନିଜେ ମୁଁ କୋଭିଡ଼-19ରେ ପୀଡ଼ିତ ଥିଲି। ଭଗବାନଙ୍କ କୃପାରୁ ଆଜି ମୁଁ ରିକଭରି ଆପଣଙ୍କ ସାମ୍ନାରେ ଅଛି। ତ ରିକଭରି ହେଲା ପରେ ମୋର ବହୁତ ଫ୍ରେଣ୍ଡ ସର୍କଲ୍ କି ରିଲେଟିଭ୍ ମାନେ ବି ମୋ ସହିତ ବୁଝନ୍ତି କି ଫୋନ୍ କରି ବୁଝନ୍ତି ରିକଭରି କେମିତି ଥିଲା, ପେନ୍ କେମିତି ଥିଲା, ଟ୍ରିଟମେଣ୍ଟ କ'ଣ ହେଉଥିଲି। ତ ତାଙ୍କୁ ବି ମୁଁ ଏ ଜିନିଷ ମୋର ସେୟାର ବି କରିଛି। ତ ମୁଁ ଚାହିଁଲି କି ଯଦି ସମସ୍ତଙ୍କୁ ମୁଁ ଏ ଜିନିଷ ସେୟାର କରିପାରେ, ହୁଏତ କାହାର ବି କାମରେ ଆସିପାରେ। ତ ସେଥିପାଇଁ ମୁଁ ଏ ଭିଡ଼ିଓ ବନେଇବାର ଗୋଟେ ପ୍ରୟାସ ହିଁ ସେଇଥିପାଇଁ। ତ ଚାଲନ୍ତୁ ଜାଣିବା କେମିତି ମୋର ସେ ଜର୍ଣ୍ଣି ଥିଲା। ଫ୍ରେଣ୍ଡସ୍, ଲାଷ୍ଟ ମାସ ଏପ୍ରିଲ 15 ତାରିଖରେ ମୋ ଦେହ ହଠାତ୍ ଖରାପ ହେଇଯାଇଥିଲା। ତ ବେସିକାଲି ମୋର ପେନ୍ ହେଉଥିଲା, ଦେହ ହାତ କାଫି ପେନ୍ ହେଉଥିଲା ଆଉ ଗଳାଟା କାଫି ଦରଜ ଥିଲା। ଏମିତିକି ଥଣ୍ଡା ଆଉ ଯଦି ଆପଣ ଦେଖିବେ ଜ୍ୱର ସେଇଟା ନଥିଲା ମୋର, କେବଳ ଦେହ ହାତ ପେନ୍ ହେଉଥିଲା ଆଉ ଗଳା ଦରଜ ହେଇଯାଇଥିଲା। ତ ନର୍ମାଲି ମୁଁ ଯେମିତି ବାହାରୁ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିକିରି ଖାଇଲି। 2 ଦିନ ଖାଇଲା ପରେ ମୋତେ କିଛି ଠିକ୍ ଲାଗିଲାନି, ମାନେ କିଛି ରିକଭରି ଲାଗିଲାନି। ମେଡ଼ିସିନ ଖାଇଲେ କମିଯାଏ, ମେଡ଼ିସିନ ପରେ ପୁଣି ଆଜ୍ ୟୁଜୁଆଲ୍ ଯେମିତିକି ସେମିତି ପେନ୍ ଲାଗେ, ଗଳାଟା ବି କାଫି ଦରଜ ଲାଗୁଥିଲା। ତ ଆକୁ ଚିନ୍ତା କରି ମୋତେ ଲାଗିଲା କି ନାଇଁ, ମୋତେ ଭାଇରସ୍ ସ୍ପ୍ରେଡ଼ ହେଇଛି ବୋଲି। ତ ମୁଁ ଚାହିଁଲି କି ଟେଷ୍ଟ କରିବା ପାଇଁ। ଯେତେବେଳେ ଫ୍ୟାମିଲି ସହିତ ଡିସ୍କସନ୍ କଲି କି ମୋ ମାନେ ସାଙ୍ଗସାଥି ସହିତ ଯେତେବେଳେ ଡିସ୍କସନ୍ କଲି, ସେମାନେ ମନା କଲେ, କହିଲେ ନାଇଁ, ତୁ ନର୍ମାଲ୍ ମେଡ଼ିସିନ ଖା, ଭଲ ହେଇଯିବ। ତ ଫିର୍ ବି ମୁଁ ଗୋଟେ ଦିନ ଚିନ୍ତା କଲି। ଗୋଟେ ଦିନ ଚିନ୍ତା କଲା ପରେ ଦେଖିଲି କି ନାଇଁ, ମୋତେ ଠିକ୍ ଲାଗୁନି, କାହିଁକିନା ଯଦି ବି ମୋତେ ବି ସ୍ପ୍ରେଡ଼ କରିଥିବ, ମୋ ଫ୍ୟାମିଲିକି ସ୍ପ୍ରେଡ଼ କରିବ ଆଉ ମୁଁ ଯାହା ସହିତ ମିଶିବି ସେମାନଙ୍କୁ ବି ସ୍ପ୍ରେଡ଼ କରିବ। ତ ଆକୁ ନେଇକରି ମୁଁ କହିଲି ନାଇଁ, ମୁଁ କନଫର୍ମ ହେବାର ଅଛି। ତ ମୁଁ ଯାଇକରି ଟେଷ୍ଟ କଲି। ଟେଷ୍ଟ କଲା ପରେ 20 ତାରିଖ ମୋର ପଜିଟିଭ୍ ରିପୋର୍ଟ ଆସିଲା। ପଜିଟିଭ୍ ରିପୋର୍ଟ ଆସିଲା ପରେ ମୁଁ ସେଇଠିକା ମେଡ଼ିକାଲ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଡିସ୍କସନ୍ କଲି। ସେମାନେ କହିଲେ କି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁଟାକି କୋଭିଡ଼ ହେଲ୍ପଲାଇନ୍ ନମ୍ବର 104 କି ଆପଣ ଫୋନ୍ କରିବେ, ସିଏ ଆପଣଙ୍କୁ ଯେମିତି ଯାହା ବି ଟ୍ରିଟମେଣ୍ଟ ପ୍ରେସକ୍ରାଇବ୍ କରିବେ, ସେଇ ଅନୁସାରେ ଆପଣ ଟ୍ରିଟମେଣ୍ଟ ହେବେ। ତ ମୁଁ ଘରକୁ ଆସିଲି। ଘରକୁ ଆସିଲା ପରେ 104କୁ ଫୋନ୍ କଲି। 104ରେ ଯେଉଁ ଡକ୍ଟର ଅଛନ୍ତି, କୋଭିଡ଼ର ହେଲ୍ପଲାଇନ୍ରେ ଯେଉଁ ଡକ୍ଟର ଅଛନ୍ତି, ସେମାନେ ମୋତେ ପ୍ରେସକ୍ରାଇବ୍ କଲେ ମେଡ଼ିସିନ। ମେଡ଼ିସିନ ନେଲି ଆଉ 18 ଦିନର ଗୋଟେ ହୋମ୍ ଆଇସୋଲେସନ୍ ପାଇଁ ମୋତେ ବି ସେମାନେ କହିଥିଲେ। ତ ମୁଁ ସାଙ୍ଗେ ସାଙ୍ଗେ ହୋମ୍ ଆଇସୋଲେସନ୍କୁ ଗଲି। ହୋମ୍ ଆଇସୋଲେସନ୍ ବହୁତ ପେନଫୁଲ୍ ଥିଲା। ଯେଉଁ 17-18 ଦିନର ଜର୍ଣ୍ଣି ମୋ ପାଇଁ ବହୁତ ପେନଫୁଲ୍ ଥିଲା, କାହିଁକିନା ଯେହେତୁ ମୋ ଘରେ ଛୋଟ ପିଲାଟା ଅଛି, ମୁଁ ସେତିକି ଷ୍ଟ୍ରିକ୍ଟଲି ହୋମ୍ ଆଇସୋଲେସନ୍କୁ ମୁଁ ମାନିକିରି ଚାଲିଥିଲି। ପୁରା ଗୋଟେ ଘରେ ମୁଁ ନିଜକୁ ବନ୍ଦ କରିକି ରଖିଥିଲି। ତ ଆଜ୍ ଏ ପ୍ରଫେସନରେ ଆମେ ସେଲ୍ସ ପର୍ସନ୍, ତ ଆମର କାମ ହେଉଛି କି ଟୋଟାଲ୍ ବାହାରେ ବୁଲିବା ଆମ କାମ। ଏନି ଟାଇମ୍, ମାନେ 12 ଘଣ୍ଟାରୁ ମିନିମମ୍ 9 ଘଣ୍ଟା 10 ଘଣ୍ଟା ଆମେ ବାହାରେ ବୁଲୁଛୁ। ତ ଗୋଟେ ଘରେ 18 ଦିନ ବନ୍ଦ ହେଇକି ରହିବା ବହୁତ ପେନଫୁଲ୍ ଥିଲା ମୋ ପାଇଁ। ତ ନର୍ମାଲି ଆପଣ ଯେମିତି ଶୁଣିଥିବେ କି କୋଭିଡ଼ରେ ଅକ୍ସିଜେନ୍ ଲେବୁଲ୍ କମିଯାଏ, ଏସବୁ ଜିନିଷ ବି ମୁଁ ନିଜେ ଫିଲ୍ କରିଛି। ମୋର ଦୁଇଥର ବି ସେମିତି ହେଇଛି। ତ ମୋତେ ଅଣନିଶ୍ୱାସ ଟାଇପ୍ର ଲାଗେ। ମୁଁ କୋଭିଡ଼-19 ଯେଉଁ ହେଲ୍ପ କେୟାର ନମ୍ବର ଅଛି, ସେମାନଙ୍କୁ ଫୋନ୍ କରେ, ସେମାନେ ଆମ୍ବୁଲାନ୍ସ ପଠାଇବାକୁ ବି କୁହନ୍ତି। ମୁଁ ଚାହୁଁନଥିଲି କି ନାଇଁ ମେଡ଼ିକାଲ ଯିବି ବୋଲି, ତ ମୁଁ ଚାହୁଁଥିଲି ଘରେ ରହିବା ପାଇଁ। ତ ସେଥିପାଇଁ ନିଜକୁ ନିଜେ ରିକଭରି କରିକିରି ମୁଁ ବି ଘରେ ରହିକିରି ନିଜେ ଠିକ୍ ହେଇଛି। ତ ସେ ଯେଉଁ 17-18 ଦିନ ଜର୍ଣ୍ଣିଟା ବହୁତ ପେନଫୁଲ୍ ଥିଲା ମୋ ପାଇଁ। ଓକେ, ତ ମୁଁ ସେଇ ବିଷୟରେ ଆପଣଙ୍କୁ ମୋର ଟ୍ରିଟମେଣ୍ଟ ଆଉ ଯାହା ବି ଥିଲା, ମୁଁ ସେ ବିଷୟରେ ଆପଣଙ୍କୁ ସେୟାର କରିବାକୁ ଚାହିଁବି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫାଷ୍ଟ କଥା କହିବି କି ଯଦି ବି କାହାକୁ ଏମିତି ଭାଇରସ୍ ଇନଫେକ୍ସନ୍ ଅଛି, ତ ବେସିକାଲି ଆପଣ ଏମିତି ନିଜକୁ କେବେ ବି ହାରାସ ମେଣ୍ଟେନ୍ କରନ୍ତୁନି କି ଫୁଲି ପଜିଟିଭ୍ ରୁହନ୍ତୁ। କିଛି ଏଥିରେ ଅସୁବିଧା ହେବାର ନାହିଁ। ଯଦି ଦେଖିବେ ଆଜିକା ଡେଟ୍ରେ ଯାହା ବି ଡେଥ୍ ରେସିଓ ଅଛି, ହଁ, ମୁଁ ମନା କରୁନି, କିଛି ବି ଭାଇରସ୍ ଲାଗି ବି କିଛି ଲୋକଙ୍କର ଡେଥ୍ ହେଇଥାଇପାରେ। ବେଶୀ ଲୋକ ମୁଁ ତ ଭାବୁଛି ମାନେ ପେସେନ୍ସ ଇଏ ହେଇକି, ମାନେ ଯେଉଁଟାକି ନିଜର କନଫିଡେନ୍ସ ଲେବୁଲ୍ ହରାଇ ଦେଉଛନ୍ତି, ତ ସେ କେସ୍ରେ ହାର୍ଟ ଚୋକ୍ ବଗେରା ଏମିତି ହେଇଯାଉଛି। କାହିଁକିନା ଇଏ ବହୁତ ଡରିବା ଜିନିଷ, ମାନେ ଭାଇରସଟା ଏତେ ଡର ହେଇଯାଇଛି ଆମ ମନ ଭିତରେ। ତ ସେଇଟା ହେଉଛି ବେଶୀ, ସେଇଠୁ ରିକଭରି କରିବା ଆମ ପାଇଁ ଚ୍ୟାଲେଞ୍ଜ ହେଇଯାଉଛି। ତ ବେସିକାଲି ମୁଁ ଆପଣଙ୍କୁ କହିବି କି ଯେତିକି ଟାଇମ୍ ପାଉଛନ୍ତି, ଯେହେତୁ ଗୋଟେ ଘରେ ରହିବେ, ଆପଣଙ୍କ ହାତରେ ନିହାତି ଫୋନ୍ଟା ରହିବ, କାହିଁକିନା ଆପଣ ଆଉ କାହା ସହିତ ମିଶିବେନି। ସାଙ୍ଗସାଥି ସହିତ ବି ଏତେ ବି କଥା ହେବାକୁ ମୁଁ ଚାହୁଁନଥିଲି ବେସିକାଲି, କାହିଁକିନା ମୁଁ କାହାକୁ ବି ବେଶୀ ସେୟାର କରୁନଥିଲି। କାହିଁକିନା ଯେତିକି ସାଙ୍ଗ ମୋର ଜାଣିଥିଲେ, ହୁଏତ ତାଙ୍କ ଭିତରୁ ମାନେ କିଛି ଲୋକ ସାଙ୍ଗ ଏମିତି ଅଛନ୍ତି କି ଯେଉଁଟାକି ବହୁତ ପଜିଟିଭ୍, ହାଇଲି ପଜିଟିଭ୍ ଆପଣଙ୍କୁ କିଛି ଆଡ଼ଭାଇସ୍ ଦେବେ। ଆଉ କିଛି ଲୋକ ଅଛନ୍ତି କିଛି ଡରେଇବା, ମାନେ 6-7 ଦିନ ପରେ ଏମିତି ହେବ, ସେମିତି ହେବ, ଏମିତି କିଛି କହିବେ। ତ ସେ ବେଟର୍ କି ଆପଣ କାହା ସହିତ କଥା ହେବା ଦରକାର ନାହିଁ ସେଇ ଟାଇମ୍ରେ। ତ ବେଟର୍ କି ଆପଣ ନିଜକୁ ଘରେ ପୁରା ହୋମ୍ ଟ୍ରିଟମେଣ୍ଟ, ଯେମିତି ଯାହା ବି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି, ସେଇ ଟ୍ରିଟମେଣ୍ଟ ଅନୁସାରେ ରହିବା ନିହାତି ଜରୁରୀ। ତ ସେ ଯେଉଁ ଟ୍ରିଟମେଣ୍ଟ ଭିତରେ ମୋର ଫାଷ୍ଟ ଥିଲା କି ମୁଁ ସକାଳୁ ଉଠିକିରି କିଛି ପ୍ରାଣାୟାମ ହେଇକା କରୁଥିଲି, ଯେ ଏକ୍ସରସାଇଜ୍ କରୁଥିଲି। ଏମିତି ନାହିଁ କି କାଫି ହାଲିଆ ଲାଗେ। ତ ମୁଁ କହିବିନି କି ଆପଣଙ୍କୁ ଏକ୍ସରସାଇଜ୍ ମାନେ କିଛି ହାର୍ଡ଼ ଏକ୍ସରସାଇଜ୍ କରନ୍ତୁ, ଯେତିକି ପାରିବେ, ଯେତିକି ହେଇପାରିବ, କାହିଁକି ବହୁତ ହାଲିଆ ଲାଗେ ସେ ଟାଇମ୍ରେ। ତ ଯେତିକି କରିପାରିବେ ସେତିକି ଆପଣ ଏକ୍ସରସାଇଜ୍ କରନ୍ତୁ ଫାଷ୍ଟ। ସେକେଣ୍ଡ ରହିଲା ଆପଣ କି ଥଣ୍ଡା ଜିନିଷକୁ ପୁରା ଆଭଏଡ଼ କରନ୍ତୁ। କୌଣସି ଥଣ୍ଡା ପାଣି ପିଇବା ପୁରା ଛାଡ଼ି ଦିଅନ୍ତୁ। ନର୍ମାଲି ଆପଣ ଉଷୁମ ପାଣି କରିକିରି ପିଅନ୍ତୁ। କାଢ଼ା 2 ଥର ଦିନକୁ ମୁଁ ପିଉଥିଲି, ଅରେଞ୍ଜ ଜୁସ୍ 2 ଥର ପିଉଥିଲି, ଗ୍ଲୁକୋଜ୍ ପାଣି ହେଇକା ପିଉଥିଲି। କାହିଁକିନା ବହୁତ ହାଲିଆ ଯେହେତୁ ଲାଗେ, ଟିକେ ଏନର୍ଜି ଲେବୁଲ୍ ରଖିବା ପାଇଁ ମୁଁ ଗ୍ଲୁକୋଜ୍ ପାଣି ପିଉଥିଲି। ଆଉ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖିବେନି ସେଇ ଟାଇମ୍ରେ, କାହିଁକିନା ଯେହେତୁ ଆମେ ଗୋଟେ ଘରେ ବନ୍ଦ ହେଇକିରି ଅଛୁ, ମାନେ ଆମକୁ ଟାଇମ୍ ପାସ୍ ହିଁ ଗୋଟେ ମାଧ୍ୟମ ହେଉଛି ମୋବାଇଲ୍। ତ ମୋବାଇଲ୍ ଆମ ହାତରେ ଥିବ, ତ ମୋବାଇଲରେ ଆମେ ଯେତେବେଳେ ବି ସୋସିଆଲ୍ ମିଡ଼ିଆକୁ ଯିବା, ମାନେ କିଛି ନ୍ୟୁଜ୍ ଚ୍ୟାନେଲ୍ ହିଁ ଆମ ସାମ୍ନାରେ ଆସେ। ତ ସବୁ ନ୍ୟୁଜ୍ ଚ୍ୟାନେଲ୍ରେ ହିଁ କରୋନା ନ୍ୟୁଜ୍ ଚାଲିଛି। ତ ବେଟର୍ କି ଆପଣ ନ୍ୟୁଜ୍ ଚ୍ୟାନେଲ୍ ଟୋଟାଲ୍ ଦେଖିବା ଛାଡ଼ି ଦିଅନ୍ତୁ। ତ ଟାଇମ୍ ପାସ୍ କରିବା ପାଇଁ ଗୋଟେ ମାଧ୍ୟମ ହିଁ ଆପଣଙ୍କୁ କମେଡ଼ି ଚ୍ୟାନେଲ୍ ଦେଖନ୍ତୁ, କାହିଁକିନା ସେଇଟା ହିଁ ଆପଣଙ୍କୁ ଟାଇମ୍ ପାସ୍ ପାଇଁ ମାନେ ଆପଣ ମାଇଣ୍ଡଟା ଡାଇଭର୍ଟ କରିପାରିବ ଆଉ ଟାଇମ୍ ପାସ୍ ହେବ ଆପଣଙ୍କର। ତ ଯେତେ ପାରୁଛନ୍ତି ଆପଣ ଭଲ ଭଲ କମେଡ଼ି ସର୍ଚ୍ଚ କରିକିରି କମେଡ଼ି ଦେଖନ୍ତୁ, ନହେଲେ ଗୋଟେ ଗୋଟେ ଫିଲ୍ମ ପୁରା ଦେଖନ୍ତୁ, ଯେଉଁଟାକି 3 ଘଣ୍ଟା ବି, 2.5 ଘଣ୍ଟା, 3 ଘଣ୍ଟା ବି ଟାଇମ୍ ପାସ୍ ହେଇଯିବ। ତ ସେଇ ହିସାବରେ ଆପଣଙ୍କୁ ରହିବାକୁ ପଡ଼ିବ। ତ ଖାଇବା ପାଇଁ ସେମିତି ଦେଖିବେ ଖାଇବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ଥିଲା, ମାନେ ଡକ୍ଟର ହିସାବରେ କିଛି ଖାଇବା ପାଇଁ ସେମିତି ରେଷ୍ଟ୍ରିକ୍ସନ୍ ନାହିଁ। କିନ୍ତୁ ଏମିତି ସେଇଟା ଥିଲା ସେ ଟାଇମ୍ ଆପଣ କିଛି ବି ଖାଇବେନି, ଆପଣ ସବୁ ଜିନିଷ ଆପଣଙ୍କୁ ଖରାପ ଲାଗିବ ହେଲା, କାହିଁକିନା ଆପଣଙ୍କର ଟେଷ୍ଟ ହିଁ ନଥାଏ, ପୁରା ଟେଷ୍ଟ ହିଁ ନଥିବ କି କିଛି ସ୍ମେଲ୍ ହିଁ ନଥିବ। ତ ଯେକୌଣସି ଖାଇବା ଜିନିଷ ଆପଣଙ୍କୁ କିଛି ଟେଷ୍ଟ ହିଁ ଲାଗେନି। ତ ଖାଇବା ପାଇଁ ବହୁତ ପେନଫୁଲ୍ ଥାଏ, କଷ୍ଟ ଥାଏ, ଫିର୍ ବି ଆପଣଙ୍କୁ ଖାଇବାକୁ ପଡ଼ିବ, କାହିଁକିନା ଯେହେତୁ ଆପଣ କୌଣସି ଦେହ ଖରାପ ଅଛି, କୌଣସି ଦେହରେ ମାନେ ଅସୁସ୍ଥ ଅଛି, ମାନେ ଆପଣ ନ ଖାଇଲେ ବେଶୀ ହାଲିଆ ଲାଗିବ। ତ ଆମକୁ ଖାଇବାକୁ ପଡ଼ିବ, ତ ଖାଇବେ ଆପଣ। ଓକେ, ତ ଏନି ଟାଇମ୍ ଆପଣ ମାସ୍କ ୟୁଜ୍ କରନ୍ତୁ। ହଁ, ଖାଇବା ଯଦି ଆପଣ ଖାଉଛନ୍ତି, ସେ ଯେଉଁ ବାସନ ଫାସନ ଯଦି ଆପଣ ସେମିତି ନାହିଁ କି ଆପଣ କାହାକୁ ମାନେ ନିଜେ ସୁବିଧା ନାହିଁ, ଯଦି କିଛି ସଫାସଫି କରିପାରୁଛନ୍ତି, ବାସନକୁ କିଛି ଟାଇମ୍ ଆପଣଙ୍କ ସେଇ ରୁମ୍ରେ ଛାଡ଼ି ଦିଅନ୍ତୁ ସାନିଟାଇଜର୍ ହେରିକା ମାରିକିରି, ତ ଆରାମସେ ଆପଣ ବାହାରକୁ ଦେଇପାରିବେ କିଛି ଟାଇମ୍ ପରେ। ଓକେ, ତ ସବୁଠୁ ବେଟର୍ କି ଆପଣ ସବୁବେଳେ ପଜିଟିଭ୍ ଥିଙ୍କିଙ୍ଗ ରଖନ୍ତୁ, କି ହାଲିଆ ଜମା ହୁଅନ୍ତୁନି, ମାନେ କିଛି ବାହାର କଥା ଶୁଣିକିରି କିଛି ବେଶୀ ୱରିଡ଼ ହୁଅନ୍ତୁନି। ଆପଣଙ୍କୁ ନିଜେ ଯେତେ ଯେତେ ପଜିଟିଭ୍ ରଖିବେ, ଗୋଟେ ଜିନିଷ ହେଉଛି। ଆଉ ଆର କିଛି ମେଡ଼ିସିନ ନାହିଁ। ହଁ, ଏମିତି ନାହିଁ କି ଆପଣ ମାନେ ନର୍ମାଲି ବି ବୁଲିବେ, ଏତେ ଲାଇଟଲି ଏ ଜିନିଷକୁ ନେବେ, କାଫି ସିରିୟସ୍ ଜିନିଷ। ଆଜିକି ଡେଟ୍ରେ ବି ଆପଣ ଦେଖିବେ, ଲକଡାଉନ୍ ହେଲା ପରେ ବି ବହୁତ ଲୋକ ବୁଲୁଛନ୍ତି ବିନା ମାସ୍କରେ ହେଉ କି ମାନେ ଲକଡାଉନ୍ ବି ମାନୁନାହାନ୍ତି, ବହୁତ ଲୋକ ବାହାନା ବନେଇକିରି ବୁଲୁଛନ୍ତି। ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣ ବାହାରକୁ ଯାଆନ୍ତୁନି। ଓକେ, ବାହାରକୁ ଯାଆନ୍ତୁନି କି ନିଜେ ଆପଣ ଭାଇରସ୍ର ଶିକାର ହୁଅନ୍ତୁନି କି ଆପଣଙ୍କ ଫ୍ୟାମିଲି କି ଭାଇରସ୍ ଆଣନ୍ତୁନି, କାହିଁକିନା ଆପଣ ତ ନିଜ ପାଇଁ ଖରାପ କରୁଛନ୍ତି, ପ୍ଲସ୍ ଆପଣଙ୍କ ସାଙ୍ଗସାଥି କି ଆପଣ ଯେଉଁଠି ମିଶୁଛନ୍ତି ବସୁଛନ୍ତି ସେମାନଙ୍କୁ ବି ଖରାପ କରାଉଛନ୍ତି। ଓକେ, ତ ଆପଣ ରିକ୍ୱେଷ୍ଟ କରୁଛି, ଆପଣ ଯେତେ ବାହାରୁ ଆପଣ ଦୂରରେ ରୁହନ୍ତୁ, ମାନେ ସୋସିଆଲ୍ ଡିଷ୍ଟାନ୍ସ ଯାହା ବି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି ତାକୁ ମାନନ୍ତୁ, ଯେଉଁଟାକି ସେଇଟା ଆମ ଭଲ ପାଇଁ, ଆମ ଫ୍ୟାମିଲି ପାଇଁ, ଆମ ନିଜ ପାଇଁ। ତ ସେଇଟାକୁ ଆପଣ ମାନିବାକୁ ଚେଷ୍ଟା କରନ୍ତୁ। ହଁ, ଏ ସିଚୁଏସନ୍ ବହୁତ ଖରାପ ସିଚୁଏସନ୍, ବେଶୀ ଦିନ ରହିବନି। ସମସ୍ତଙ୍କୁ ଆମକୁ ନିଜେ ମାନେ ସପୋର୍ଟରେ ଆମେ ସମସ୍ତଙ୍କ ସପୋର୍ଟ କରିକିରି ଏ ଜିନିଷକୁ ଆମେ କେମିତି ୟା ଦେହରୁ ଆମେ ନିଜକୁ ୱିନ୍ କରିପାରିବା, ସେ ଜିନିଷ ଉପରେ ଚିନ୍ତା କରନ୍ତୁ। ଯାହା ବି ଗାଇଡ଼ଲାଇନ୍ସ ଅଛି ଆପଣ ମାନନ୍ତୁ। ଏମିତି କିଛି ଡରିବା ଜିନିଷ ନାହିଁ କି ଏମିତି ଭଲ ହେବନି। ତ ମୁଁ ଗୋଟେ ଜିନିଷ ବାର ବାର ରିକ୍ୱେଷ୍ଟ କରୁଛି କି ଯାହା ବି କୋଭିଡ଼ ଗାଇଡ଼ଲାଇନ୍ସ ଅଛି ଆପଣ ମାନନ୍ତୁ। ଯଦି କିଛି କାମ ନାହିଁ ସେମିତି ଆପଣ ବାହାରକୁ ଯିବାକୁ କେବେ ଚେଷ୍ଟା କରନ୍ତୁନି କି ବାହାରକୁ ଯାଆନ୍ତୁ ନାହିଁ। ଆଉ ସେକେଣ୍ଡଲି ଆପଣଙ୍କୁ ଆଉ ଗୋଟେ ଜିନିଷ ମୁଁ ସେୟାର କରିବି, ଫୁଲି ପଜିଟିଭ୍ ରୁହନ୍ତୁ। ଯଦି ବି ଆପଣଙ୍କୁ ଭାଇରସ୍ ସ୍ପ୍ରେଡ଼ କରୁଛି, କିଛି ଆପଣ ଡରିବାରେ କିଛି ନାହିଁ, କାହା କଥା ଶୁଣନ୍ତୁନି, ଡରିବାରେ କିଛି ନାହିଁ, ହେଲା କି। ଆପଣ ନିଜକୁ ବହୁତ ପଜିଟିଭ୍ ରଖନ୍ତୁ, କିଛି ହେଇନି ବୋଲି ଭାବନ୍ତୁ। ଏମିତି ବି କିଛି ଲାଗେନି, ମାନେ ଏତେ ପେନ୍ ଫେନ୍ କିଛି ନାହିଁ। ହେଲେ ବେସିକାଲି ଆପଣ ମେଣ୍ଟାଲି ପ୍ରେସର୍, ଯାହା ବି ଏଠି ବେଶୀ ଆପଣଙ୍କୁ ହତାଶ କରିବ ମେଣ୍ଟାଲି ପ୍ରେସର୍।
ତ ତାଠୁ ଦୂରରେ ରଖନ୍ତୁ। ଆପଣ ସେମିତି ଯେମିତି କହିଲି, ଆପଣ କମେଡ଼ି ଚ୍ୟାନେଲ୍ ଏକା ଦେଖନ୍ତୁ, ନାଇଁ ତ ଆପଣ ସେମିତି ଯଦି ସାଙ୍ଗସାଥି ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେମିତି ମଜାମସ୍ତି ଏନ୍ଜୟ କରନ୍ତୁ। କିନ୍ତୁ ଏଇଆ କାହା ସହିତ ନ ମିଶିକିରି ଆପଣ ଏନ୍ଜୟ ଏଣ୍ଟରଟେନମେଣ୍ଟ କରନ୍ତୁ ଆଉ କୋଭିଡ଼ ଗାଇଡ଼ଲାଇନ୍ସ ପାଳନ୍ତୁ। ଆଉ ଗୋଟେ ଜିନିଷ ମୁଁ ବି ମାର୍କ କରିଛି, କିଛି ଲୋକ ଆମେ କୋଭିଡ଼ରେ ମାନେ ଭାଇରସ୍ କରୋନା ହେଇଛି ବହୁତ ଘୃଣା କରୁଛେ। ଆମେ ସମାଜରେ ଦେଖୁଛେ କିଛି ଲୋକ ଘୃଣା ହେଉଛି। ଆଉ ଘୃଣା ମତଲବ ମୁଁ ଏମିତି କହୁନି କି ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ନ କରନ୍ତୁ। ଆପଣ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଏମିତି ଭାଇରସ୍ ସପୋଜ୍ ମୁଁ ସ୍ପ୍ରେଡ଼ ହେଇଛି ତ ମୋ ପାଖକୁ ନ ଆସିଲେ ବି ଚଳିବ, କିନ୍ତୁ ସେ ଲୋକମାନଙ୍କୁ ଆପଣ ଟିକେ ସପୋର୍ଟ କରନ୍ତୁ, ଯେଉଁଟାକି ସେମାନଙ୍କର ସାହସ ବି ବଢ଼େ। ଆଜିକାଲି ଡେଟ୍ରେ ମୁଁ ଦେଖୁଛି, କିଛି ଏକ୍ଜାମ୍ପଲ୍ ମୋ ଆଗରେ ଅଛି, ତ ଯେଉଁଠି ସ୍ପ୍ରେଡ଼ ଥାଏ ସେଠିକି ଲୋକମାନେ ବହୁତ ସେମାନଙ୍କୁ ଘୃଣା କରୁଛନ୍ତି, ଯାଉନାହାନ୍ତି, ତାଙ୍କୁ ସପୋର୍ଟ କରୁନାହାନ୍ତି। ଆରେ ଆମେ ନର୍ମାଲ୍ ଡେରେ ସେଇମାନଙ୍କ ସହିତ ମିଶି ବସିକିରି ହସି ଖୁସି ହେଇକିରି ସବୁ ମାନେ ଏନ୍ଜୟ କରୁଛେ। ତ ଯଦି ଆଜି ଜଣେ ବିପଦରେ ପଡ଼ିଛି, କିଛି କରୋନା ଭାଇରସ୍ ତାକୁ ସ୍ପ୍ରେଡ଼ ହେଇଛି, ତ ତାକୁ ନେଇକରି ଆମେ ଘୃଣା କରିବା କିଛି ଆବଶ୍ୟକ ନାହିଁ। ଯେମିତି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେମିତି ସାଙ୍ଗସାଥି ସେମିତି ରିଲେସନ୍ ଆପଣ ରଖିକିରି ତାଙ୍କୁ ସାହାଯ୍ୟ କରନ୍ତୁ। ଏମିତିକି ବହୁତ ଜିନିଷ ଅଛି, ମୁଁ ଏଇଠି କହିବି, ମୁଁ ଥିଲି, ଯେହେତୁ ମୁଁ ଏଇଠି ଭୁବନେଶ୍ୱରରେ ରେଣ୍ଟରେ ରହୁଛି, ମୁଁ ତ କୁଆଡ଼େ ବାହାରକୁ ଯାଇପାରିବିନି, ଯେହେତୁ ମୁଁ ମୋ ଫ୍ୟାମିଲି କେମିତି ଚାଲିବ? ତ ସେଥିପାଇଁ ମୋର ଯିଏ ଓନର୍, ସିଏ ମୋର ଅଙ୍କଲ୍ ହେବେ, ସିଏ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। ଏ ଠୁ ଜେଡ଼୍ ଜିନିଷ ସିଏ ମୋତେ ଆଣିକିରି ବି ଦେଇଛନ୍ତି, ଯାହା ବି ଦରକାର ମୋର, ଯାହା ବି ଦରକାର। ମାନେ ସେ ଯେଉଁ 18 ଦିନ କ'ଣ, ମୁଁ ତ କହୁଛି ମାସେ ଯାକେ ମୋତେ ଟୋଟାଲ୍ କୁଆଡ଼କୁ ବାହାରକୁ ଯିବାକୁ ଦେଇନାହାନ୍ତି। ଯାହା ବି ଦରକାର ସେ ମୋ ଘର ପାଇଁ ଯାହା ବି ଛୋଟ ମୋଟ ସବୁ ଆଣିକିରି ମୋତେ ଦେଇଛନ୍ତି। ଆଉ ମୋର ବଡ଼ ଭାଇ ଯିଏ, ସିଏ ବି ଆଣି ମୋତେ ବହୁତ ସପୋର୍ଟ କରୁଛି। ସବୁ ଜିନିଷ ଯେତେବେଳେ ଫ୍ରି ଟାଇମ୍ ଯେତିକି ଆସିକିରି ଘରେ ଆଣିକି ଦେଇ ଯାଇଛନ୍ତି। ତ ସେମାନଙ୍କୁ ଆପଣ ମାନେ ଭାଇରସ୍ ସ୍ପ୍ରେଡ଼ ହେଇଛି ବୋଲି କି ତାଙ୍କୁ ଆଉ ଟିକେ କେୟାର ନିଅନ୍ତୁ। ଯେଉଁମାନେ ସାଇଟ୍ରେ ଅଛନ୍ତି, ବେଶୀ କିଛି ଆ ଦେହରେ ବଡ଼ ଜିନିଷ ନୁହଁ। ଏ ଜିନିଷ ଆଜି ଅଛି, କାଲି ବି ପଳେଇବ। ଆମକୁ ସମସ୍ତଙ୍କୁ ଏକଜୁଟ ହେଇକିରି ଭାଇରସ୍ ସହିତ ଲଢ଼ିବାକୁ ପଡ଼ିବ। ତ ଏତିକି କହିବି ମୁଁ ଆପଣଙ୍କୁ। ଫ୍ରେଣ୍ଡସ୍, ଯଦି ମୋର ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଆପଣଙ୍କୁ ମୁଁ ଗୋଟେ ରିକ୍ୱେଷ୍ଟ କରିବି କି ଆପଣ ଯେତେ ମାତ୍ରାରେ ଏଇଟାକୁ ସେୟାର କରନ୍ତୁ ଆପଣଙ୍କର ନିୟରେଷ୍ଟ ଲୋକଙ୍କ ପାଖକୁ, କାହିଁକିନା ହୁଏତ କାହାକୁ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋର ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ପ୍ଲାନ୍ କରିଛି କି ଏନି ଟାଇମ୍ ଆପଣଙ୍କ ପାଇଁ ନୂଆ ନୂଆ ଟପିକ୍, ନୂଆ ନୂଆ ଷ୍ଟୋରି, ନୂଆ ବିଜନେସ୍ ଆଇଡ଼ିଆ ନେଇକରି ଆସିବି। ତ ଯଦି ମୋ ଚ୍ୟାନେଲ୍, ମୋ ଟପିକ୍ ଭଲ ଲାଗିଥିବ ଆପଣଙ୍କୁ, ତାହେଲେ ନିଶ୍ଚିନ୍ତ ଆପଣ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ନିହାତି ଦବାନ୍ତୁ, ଯେଉଁଟାକି ମୁଁ ଯାହା ବି ଅପଡ଼େଟ୍ କରିବି ଆପଣଙ୍କ କତିକି ନୋଟିଫିକେସନ୍ ଆସୁ ଆଉ ଆପଣ ତା'ର ଫାଇଦା ଉଠାନ୍ତୁ। ହୁଏତ ଆପଣଙ୍କ ପାଇଁ କିଛି ଲାଭଦାୟକ ହେଇପାରେ। Thank you.